ପାରିବିନି ରେ। ଆମ ଗର୍ଭଧାରୀ ନନ୍ଦନ, ତୁ କାହିଁ ଆମକୁ ଛାଡି ଚାଲିଗଲୁ ରେ ବାପ? ଏ ବାପ ଭୀମ, ମୋ ପାଖକୁ ଚାଲି ଆରେ ମୋ ଧନ, ଚାଲି ଆ ବାପ ଭୀମ। କାଇଁ ଛାଡ଼ି ଗଲୁ ପୁତ୍ର ବୀର ଭୀମସେନ? କାହିଁ ଛାଡ଼ି ଗଲୁ ପୁତ୍ର ବୀର ଭୀମସେନ? କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ, କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ। ଆ ଭୀମ। ବହୁ କଷ୍ଟ ସହି ବାପ ତତେ ପାଇଥିଲି, ସମ୍ଭାଳି ନ ପାରିଲୁ ତ ଅଳିଅର ଦଳି। ସତରେ ବାପ, ଦଳି ଦର ଦଳି ସମ୍ଭାଳି ନ ପାରି ମୁଁ ତତେ କୁମ୍ଭୀରକୁ ଦେଇଦେଲି। ଆ ବାପ, ତୋ ବିନା ମୁଁ ବଞ୍ଚି ପାରିବିନି ରେ। ସମ୍ଭାଳି ନ ପାରିଲୁ ତ ଅଳିଅର ଦଳି, 10 ମାସ ଗର୍ଭେ ଧରି ମୁଁ ହୀନ ପାପିନୀ। 10 ମାସ ଗର୍ଭେ ଧରି ମୁଁ ହୀନ ପାପିନୀ, ବିହତରେ ଆଜି ତତେ ଖାଇଲୁ ଜୀବନ। କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ, କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ। ମା, ଭାଇକୁ ଆମେ କୁମ୍ଭୀରକୁ ଦେଇଦେଲୁ। ଯଦି ବନରେ କୌଣସି ବିପଦ ପଡେ, ସେଇ ବିପଦରୁ ଆମକୁ କିଏ ପାରି କରିବ ମା? କିଏ ଆମକୁ ପାରି କରିବ?
ତୁମମାନଙ୍କୁ ପାରି କରିବାକୁ କେବଳ ଅଛନ୍ତି ବାବୁ ଶ୍ରୀକୃଷ୍ଣ। ତୁମେ ତାଙ୍କୁ ଆଶ୍ରିତ କର, ସେ ତୁମର ସଖା। ଏଇ ତ ଭୀମ କୁମ୍ଭୀର।
ରହିଯା ଭାଇ,
ଆସୁଛି ମା, ଆସୁଛି ମା, ଆସୁଛି ମା, ଆସୁଛି ମା, ଆସୁଛି ମା, ଆସୁଛି ମା। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ମା, ମୁଁ ତୋର ଆସିଯାଇଛି ମା। କୁମ୍ଭୀର ମାର କିଛି କରିପାରିଲାନି। କୁମ୍ଭୀରଙ୍କ ଗର୍ଭରେ ବିଶ୍ୱ ରୂପ ଧାରଣ କରି ପେଟ ଛିରି ବାହାରି ଆସିଛି ମା। ଗର୍ଭପାଟି କୁମ୍ଭୀର ମରିଯାଇଛି।
ଧନ୍ୟ ଧନ୍ୟ ପୁତ୍ର ମୋର, ବଳିଷ୍ଠ ବଳବାନ, ତୋ ପରି ପୁତ୍ର ପାଇ ଏ ପୃଥ୍ୱୀକୁ ନିଜକୁ ଅନୁଭବ। ଆପକୁ ଆଲିଙ୍ଗନ କରୁଛି ବାପ, ମୋ ପାଖକୁ ଚାଲିଆ ବାପ, ଆସ ମୋ ପାଖକୁ ଚାଲିଆ ବାପ, ଚାଲିଆ।
ଭାଇ ଭୀମ, ଆ ମୁଁ ମଧ୍ୟ ତତେ ଟିକେ ଆଲିଙ୍ଗନ କରିବି। ଆ ଭାଇ, ମୁଁ ମଧ୍ୟ ନ ଦେଖିକି ତତେ ବହୁତ ବ୍ୟାକୁଳିତ ହଉଥିଲି, ଆରେ ଅଧୈର୍ଯ୍ୟ ହରା ହଉଥିଲି। ଆ ଭାଇ, ମୋ ଛାତିରେ ଥରେ ଲାଗିଯା ଭାଇ।
ଭାଇ ଧର୍ମରାଜ, ନକୁଳ, ସହଦେବ, ଅର୍ଜୁନ, ମୁଁ କଣ ତୁମକୁ ଲାଗୁଛି ନା? ଆସ, ଏଇ ଜଙ୍ଗଲ ତୁମକୁ ବାରି କରି ନେଇଯିବି, କାହିଁକି ନା ଦୁର୍ଯ୍ୟୋଧନର ବାଣ୍ଟୁକାର ମାନେ ଏଇ ବନରେ ବୁଲୁଥିବେ, ଖାଲି ଦେଖିଲେ କହିଦେବି। ଏ ବନ ଛାଡ଼ି ଅନାସ୍ଥାନକୁ ଯିବା। ଆରେ ଚାଲ ମା।
ଚାଲ ପୁତ୍ର, ମୋ ପାଇଁ ଅପେକ୍ଷା କରି ଫଳମୂଳ ଦୂର ସକଳ କରି ଆଣିବି ବାପ, ମୁଁ ଭକ୍ତରେ ସମ୍ଭାଳି ପାରିବି ନା ରେ ପୁଅ।
ମା, ଆରେ ତୁ କିଛି ବ୍ୟସ୍ତ ହନି, ଚାଲ ଅନସ୍ଥାନରେ ଯାଇ ମୁଁ ତୁମକୁ ଫଳମୂଳ ଖୋଜି ଆଣିଦେବି ମା। ଆରେ କିଛି ବ୍ୟସ୍ତ ହନି, ତୁ ଟିକେ ଧୈର୍ଯ୍ୟ ଧର। ଆରେ ଚାଲ ଅନୁଷ୍ଠାନକୁ ଚାଲ, ମୁଁ ଫଳମୂଳ ଖୋଜି ଆଣିଦେବି।
ଚାଲ ପୁତ୍ର।
ମା।